ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ପ୍ରଥମ ଗ୍ରାମସଭା ଅନୁଷ୍ଠିତ। ମନମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରଥମ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ରଞ୍ଜୁ ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ମନମୁଣ୍ଡା ରାଜୀବ ଗାନ୍ଧୀ ସଭାକେନ୍ଦ୍ରଠାରେ ପ୍ରଥମ ଗ୍ରାମସଭାର ଆୟୋଜନ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ ପଞ୍ଚାୟତମାନଙ୍କର ଉନ୍ନୟନ କାର୍ଯ୍ୟକୁ ଆହୁରି ସ୍ୱଚ୍ଛ ନିର୍ମଳ କରିବା ପାଇଁ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଓ 9 ଗୋଟି ବିଭାଗକୁ ଜିପିଟିପି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ହୋଇଥିବା ବେଳେ ଆଜି ତାହା ଉକ୍ତ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ଉକ୍ତ 9 ଗୋଟି ବିଭାଗରୁ 3 ଗୋଟିକୁ ପ୍ରଥମେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଅଛି ବୋଲି ମନମୁଣ୍ଡା ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ପ୍ରଧାନ ସୂଚନା ଦେଇଥିବା ବେଳେ ସେଗୁଡ଼ିକ ମଧ୍ୟରୁ ପ୍ରଚୁର ଜଳ, ସୁସ୍ଥ ଗ୍ରାମ ପଞ୍ଚାୟତ ଓ କ୍ଲିନ୍ ଗ୍ରୀନ୍ ବୋଲି କହିଛନ୍ତି। ଆଜିର ଏହି ଗ୍ରାମସଭାରେ ସରପଞ୍ଚ ରଞ୍ଜୁ ବେହେରା, ନୋଡାଲ ଅଫିସର ଦେଶବନ୍ଧୁ ନାୟକ, ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ପ୍ରଧାନ, ଜିଆର୍ଏସ୍ ଆଦିତ୍ୟ ମେହେର, ଯୋଗାଣ ସହାୟକ ଅନ୍ତର୍ଯାମୀ ମହଲା, ଉଦ୍ୟାନ ବିଭାଗ ବିକାଶ ପଣ୍ଡା, କୃଷି ବିଭାଗ ବିବେକା ସାହୁ, ସିଡିଏସ୍ ରଞ୍ଜିତା ସେଠୀ, ଶିକ୍ଷା ବିଭାଗର ରୀତାରାଣୀ ତ୍ରିପାଠୀ, ଏସ୍ଏଚ୍ଜି ଗ୍ରୁପ ୱାର୍ଡ ସଭ୍ୟ ସଭ୍ୟା ଓ ଅନେକ ଜନସାଧାରଣ ଯୋଗ
ଶ୍ରୀକାନ୍ତ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ମନମୁଣ୍ଡା ଗ୍ରାମ ପଞ୍ଚାୟତ। ଆଜି ମନମୁଣ୍ଡା ଗ୍ରାମ ପଞ୍ଚାୟତର ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନାର ପ୍ରଥମ ଗ୍ରାମସଭା ଥିଲା। ସେଥିରେ ବିଭିନ୍ନ ବିଭାଗର ଆସିଥିବା ଯଥା ସ୍କୁଲ, ଶିକ୍ଷା, ସ୍କୁଲ, ଅଙ୍ଗନବାଡ଼ି, ଏଗ୍ରିକଲଚର, ହର୍ଟିକଲଚର ଆଉ ଅନ୍ୟ ବିଭାଗ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି କାର୍ଯ୍ୟକ୍ରମ ପ୍ରଥମ ଗ୍ରାମସଭା ହେଇଥିବାରୁ ଏଥିରେ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଯାହାକି 9ଟି ବିଭାଗକୁ ବେସ୍ କରି ଜିପିଟିପି ପ୍ରିପାରେସନ୍ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ସେଇ 9ଟି ବିଭାଗ ମଧ୍ୟରୁ 3ଟିକୁ ବର୍ତ୍ତମାନ ମୁଖ୍ୟ ଅଗ୍ରାଧିକାର ଦେବା ପାଇଁ ଆମକୁ ନିର୍ଦ୍ଦେଶ ହେଇଛି, ଯାହାକି ପ୍ରଚୁର ଜଳ ଗ୍ରାମ ପଞ୍ଚାୟତ, ସୁସ୍ଥ ଗ୍ରାମ ପଞ୍ଚାୟତ ଓ କ୍ଲିନ୍ ଓ ଗ୍ରୀନ୍ ଗ୍ରାମ ପଞ୍ଚାୟତରେ ସମସ୍ତ ଆକ୍ସନ୍ ପ୍ଲାନ୍ଟାକୁ ବେସ୍ କରି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ହୋଇଥିବାରୁ ଆଜିକାର ଗ୍ରାମସଭାରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଉ ପରବର୍ତ୍ତୀ ପଲ୍ଲୀ ସଭାରେ ସେଗୁଡ଼ାକ ସ୍ଥାନ ଦେଇ ଚୂଡ଼ାନ୍ତ ଗ୍ରାମସଭାରେ ସେଗୁଡ଼ାକ ପାସ୍ କରିବା ପାଇଁ ସମସ୍ତଙ୍କୁ ଜଣାଇ ଦିଆଗଲା।
ଆଜି ଆମର ସ୍ୱତନ୍ତ୍ର ଗ୍ରାମ ସଭା ଥିଲା। ଇନେ ଆମର ତାରମାନେ ଗୋଟେ ବଜେଟ୍ ତିଆରି କରାଯାଏସି, ଯେନ୍ଟା ଗ୍ରାମ ସଭାରେ ସେଟା ପାସ୍ କରାଯାଏସି। ଇ ବର୍ଷ ଏଇଟା ଗଭର୍ଣ୍ଣମେଣ୍ଟ ତାରମାନେ ନୂଆ ଗୋଟେ ପ୍ଲାନିଂରେ କରିଛନ୍ ତାହାଙ୍କୁ ତ କାମର ଯୋଜନା କଲେ। ତ ଆମର ଯେନ୍ ଗ୍ରାମ ସଭାରେ ଏଇଟା ଯେହେତୁ ଇଥର ଗ୍ରାମ ସଭା ସମସ୍ତଙ୍କୁ ତାମାନେ ଆମର agriculture department, horticulture, ICDS, RWSS, OLM ସବୁ ଷ୍ଟାଫ୍କେ ନେଇକରି କରିଥିଲେ। ଏଥର ଗ୍ରାମ ସଭାଟା ଟିକେ ଅଲଗା ଧରଣ ଥିଲା, ଯେନ୍ଟାକି ସମସ୍ତେ ସମସ୍ତଙ୍କର ଅଭିମତ ବି ଦେଇପାରିଥିଲେ।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।